ବାଲେଶ୍ୱର ରକ୍ତ ଭଣ୍ଡାରରୁ ରକ୍ତ ନେଇ ଜଣେ ଶିଶୁ ହେପାଟାଇଟିସ୍ ସଂକ୍ରମିତ ଅଭିଯୋଗ ଘଟଣାରେ ବ୍ଲଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏପଟେ ବାଲେଶ୍ୱର ଓ ବୁର୍ଲା ଘଟଣାରେ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ରକ୍ତ ପରୀକ୍ଷା ଓ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ।
4 ବର୍ଷିୟା ତାଜିନ ପରଭିନର ଏ ହେଉଛି ବ୍ଲଡ୍ ଟେଷ୍ଟ ରିପୋର୍ଟ। ରିପୋର୍ଟ ଆସିଛି ମୁମ୍ବାଇସ୍ଥିତ ଏସ୍ଆର୍ଏଲ୍ ଲିମିଟେଡ୍ରୁ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଶିଶୁଟି ହେପାଟାଇଟିସ୍ ସି ସଂକ୍ରମିତ। ବାଲେଶ୍ୱର ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରୁ ରକ୍ତ ନେବା ପରେ ଶିଶୁଟି ହେପାଟାଇଟିସ୍ ସଂକ୍ରମିତ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ସିଡିଏମ୍ଓ କହିଛନ୍ତି, ଶିଶୁଟି ରକ୍ତ ନେବା ପରେ ସଂକ୍ରମିତ ହୋଇଛି ନା ପୂର୍ବରୁ ସଂକ୍ରମିତ ଥିଲା ତାହା ତଦନ୍ତ ସାପେକ୍ଷ। କାରଣ ବାଲେଶ୍ୱର ମେଡିକାଲରେ କେବଳ ରକ୍ତଦାତାଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିଲା, ରୋଗୀର ନୁହେଁ।
ଛୁଆର ହେପାଟାଇଟିସ୍ ସି ବାହାରିଥିଲା, ସେ ବ୍ଲଡ୍ ନେଇକି ଆସୁଥିଲେ, ସେଥିପାଇଁ ହେପାଟାଇଟିସ୍ ସି ବାହାରିଥିଲା। ତାପରେ ଡକ୍ଟର ରିପୋର୍ଟ ପଠେଇଥିଲେ ଏସ୍ଆର୍ଏଲ୍ ମୁମ୍ବାଇରୁ, ରିପୋର୍ଟ ଆସିଯାଇଛି, ଜେନୋଟାଇପ୍ ହେଇଛି। ଜେନୋଟାଇପ୍ ମିନିଂଟା ହେଲା ସେ ବ୍ଲଡ୍ରେ ଭାଇରସ୍ ପଶିକି ହେଇଛି।
ହେପାଟାଇଟିସ୍ ସି ଯଦି ବି ବାହାରିଥିବ, ତେବେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ ନାହିଁ ଯେ ତାର ଇନଫେକ୍ସନଟା କେବେ ଥିଲା, କାହିଁକି ଯେତେବେଳେ ସେ ରକ୍ତ ନେଲା ସେତେବେଳେ ମଧ୍ୟ ଆମେ ଜାଣିନଥିଲୁ ଯେ ପ୍ରକୃତରେ ତାର ହେପାଟାଇଟିସ୍ ଥିଲା କି ନାହିଁ, କାହିଁକିନା ସେଇ ଆଧାରରେ କୌଣସି ପରୀକ୍ଷା ସେତେବେଳେ କରାହେଇନଥିଲା।
ବାଲେଶ୍ୱର ପୂର୍ବରୁ ବୁର୍ଲା ମେଡିକାଲରୁ ମଧ୍ୟ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଅଭିଯୋଗ ଆସିଥିଲା। ଏହି ଦୁଇ ଘଟଣା ନେଇ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ତା ସହ ଏଭଳି ଘଟଣା ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ଆଡଭାଇଜରୀ।
ସେଟା ରିପୋର୍ଟ ଏବେ ଆସିନି, ରିପୋର୍ଟ ଆସିଲେ ଆମେ ନିଶ୍ଚୟ। ହଁ, ରିପୋର୍ଟ ମଗାଯାଇଛି।
କାହାକୁ?
ଆରଡିସିଙ୍କୁ ମଗାଯାଇଛି। ଆଉ ଆମେ କହିଛୁ ଆମର ଜିରୋ ଟଲରେନ୍ସ ଅଛି ବ୍ଲଡ ବ୍ୟାଙ୍କ ବ୍ଲଡ ସେଫ୍ଟିକୁ ନେଇକି, ଯେଉଁମାନେ ରେସ୍ପନ୍ସିବଲ ଅଛନ୍ତି ତାଙ୍କର ବିରୁଦ୍ଧ ଆମେ ନିଶ୍ଚୟ ଆକ୍ସନ ନେବୁ।
ସେପଟେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ ଏବଂ 57ଟି ବ୍ଲଡ ବ୍ୟାଙ୍କର ସଠିକ୍ ପରିଚାଳନା ଓ ଭିତ୍ତିଭୂମି ବିକାଶ ଉପରେ ଆଜି ସଚିବାଳୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଧ୍ୟାନ କରାଯାଇଛି। ବ୍ଲଡ ବ୍ୟାଙ୍କରେ ଖାଲିଥିବା ପଦବୀ ପୂରଣ ଓ ଭିତ୍ତିଭୂମି ସୁଦୃଢ଼ କ୍ଷେତ୍ରରେ ଏଥିରେ ଗୁରୁତ୍ୱ ଦିଆଯାଇଛି।
5 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ଲଡ ବ୍ୟାଙ୍କକୁ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ଆମେ ଦିଆହେଇଛି। ଖୁବ୍ ଶୀଘ୍ର କେତେକ ଇକ୍ୱିପମେଣ୍ଟସ୍ ମଧ୍ୟ ପରଚେଜ୍ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ମଧ୍ୟ 16 କୋଟି ଟଙ୍କା ବିନିଯୋଗ କରାଯିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।